ଏବେ ସବୁ କାର୍ଯ୍ୟକୁ ପୂରଣ କରିବାକୁ ଯାଇ ଚାଲନ୍ତୁ ଯିବା ବର୍ତ୍ତମାନ ଦୀପକ ପ୍ରଜ୍ୱଳନ କରିବା। ଆଜ୍ଞା ହଁ, ଏଇ ଦୀପକର ଧାରା ଯେମିତି ଉଜ୍ଜଳ, ସେମିତି ଆମର ଜୀବନରେ ଉଜ୍ଜଳତା ଆସିଯାଉ, ସେଇ ଆଲୋକରେ ଆମମାନଙ୍କ ଜୀବନ ଭରପୁର ହେଇଯାଉ ଏବଂ ଆମ ଟିମ୍ ଶମ୍ଭୁ ସେଇ ଉଜ୍ଜଳ ଧାରା ପରି ଉଜ୍ଜଳିତ ହଉ। ଏହି ମନୋକାମନା ସହିତ ଆମେ ବର୍ତ୍ତମାନ ଦୀପକ ପ୍ରଜ୍ୱଳନ କରିବା। ସେଥିପାଇଁ ଇଣ୍ଡଷ୍ଟ୍ରିରୁ ଆସିଥିବା ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ପ୍ରଡ୍ୟୁସର ଏବଂ ବି ସେ ଆସିଯିବେ ନିମନ୍ତେ। First producer Bibhuti Jena sir, director S Panda ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି and the valuable of Ollywood industry, please come for lamp lighting. First, Titu Nayak sir, please come into the stage, sir. Atish sir, Jha sir, Sachikant sir, Sudhanshu Sekhar sir, Sthita sir, Sudhakar Basant sir, Sridhar sir, Tiki sir, Amulya sir, Rajani sir, please sir, all are please come into the stage and have your lamp lighting. ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିଯିବେ, ଭଗବାନଙ୍କ ପାଖରେ ଲ୍ୟାମ୍ପ ଲାଇଟନିଂ ଦୀପ ପ୍ରଜ୍ୱଳନ କରିବେ ଆପଣମାନଙ୍କର ଆଶୀର୍ବାଦ ନେଇ ଏବଂ ଭଗବାନଙ୍କର ଆଶୀର୍ବାଦ ବ୍ଲେସିଂସ୍ ନେଇ ଆଜିର ଏଇ ଅଡିଓ ଏବଂ ଟ୍ରେଲର ରିଲିଜର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପାର୍ଥ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାର୍ଥ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ସାର୍ ଆସିବେ ଦୀପକ ପ୍ରଜ୍ୱଳନ କରିବା ନିମନ୍ତେ। Harihar sir, please Hari sir, come to the stage for lamp lighting. But ଆଜି ତାଙ୍କ ପାଖରୁ ଶୁଣିବା ଦୁଇ ପଦ ନିହାତି ଜରୁରୀ ଅଛି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ହରି ସାର୍ଙ୍କୁ। ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଜମାନାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମୁଭିରେ ଯଦି କମେଡିର କଥା ଆସେ, କମେଡି କିଙ୍ଗ ହେଇକି ଯେ ଆଜି ପର୍ଯ୍ୟନ୍ତ ଅଛନ୍ତି, କମେଡିର ବାଦଶାହ ହେଇକି ଯେ ଆଜି ପର୍ଯ୍ୟନ୍ତ ରହିଛନ୍ତି ଆଣ୍ଡ ଆଗକୁ ମଧ୍ୟ ରହିବେ, ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଫେଭରେଟ ଆଣ୍ଡ ମୋର ବି ଫେଭରେଟ ହରି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସିଏ ମଞ୍ଚ ଉପରକୁ ଆସିବେ, କାହିଁକି ନା ରିଆଲିଟି ଶୋରୁ ନେଇକି ଏପର୍ଯ୍ୟନ୍ତ ଯାଇ ସେ ବହୁତ କଳାକାର ମାନଙ୍କୁ ଜଜ୍ କରି ଆସିଛନ୍ତି। ତ ଆଜି ସମୟ ହେଇଛି, ମୁଁ ତାଙ୍କୁ ମଧ୍ୟ ମୋ ପାଖରେ ପାଇଛି, ମତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଐଶ୍ୱର୍ଯ୍ୟା ମ୍ୟାମଙ୍କୁ ଷ୍ଟେଜକୁ ଡାକିବା ପାଇଁ ଆଣ୍ଡ ହାତୀ ସାର୍ଙ୍କୁ ପ୍ଲିଜ ଷ୍ଟେଜକୁ ଆସିବେ। ମିଟୁ ମିଥୁନ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ବର୍ତ୍ତମାନ, ମିଟୁ ମିଥୁନ ସାର୍ ପ୍ଲିଜ ଷ୍ଟେଜ ଉପରକୁ ଆସିବା ନିମନ୍ତେ ଆଣ୍ଡ ସୁଧାକର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସୁଧାକର ସାର୍ ଆଣ୍ଡ ରଜନୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ନିମନ୍ତେ।
ହ୍ୟାଲୋ, ଆମ ପିକ୍ଚରଟି ଏମିତି ଗୋଟେ ଫିଲ୍ମ ଯୋଉଟା ବହୁତ ମାନେ ଲେଡି ଆର୍ଟିଷ୍ଟ ବହୁତ କମ୍, କାହିଁକିନା ହିରୋଇନ ଐଶ୍ୱର୍ଯ୍ୟା ଆଉ ଦୁଇଟି ଆର୍ଟିଷ୍ଟ ଥିଲେ। ଯେତେବେଳେ ପ୍ରୋଗ୍ରାମ ହେଲା, ସମସ୍ତେ କହିଲେ ତମର ହିରୋଇନ କିଏ ସବୁ? ମୁଁ କହିଲି ହିରୋଇନ ତ ମା ହେଇଯାଇଛନ୍ତି ଏବେ, ତେଣୁ ହିରୋଇନ ଆସିପାରିବେନି। ଆଉ ଆମ ପାଖରେ ଯୋଉ ଅଛନ୍ତି ଯେଉଁମାନେ, ସେଇମାନେ ହିଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଐଶ୍ୱର୍ଯ୍ୟା ଅଛନ୍ତି ମାନେ କିଛି ଅସୁବିଧା ନାହିଁ। ତେଣୁ ସେତିକି ସପୋର୍ଟ ରହୁ ଫିଲ୍ମକୁ ଆମର।
ସୋ ମୁଁ ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି ଆମ ହିରୋ ଅବଭିୟସଲି ଯେ ସିଏ କେତେ କଣ କିଛି ଭୂମିକା ରଖିଛନ୍ତି ଆଣ୍ଡ କଣ ଚାହୁଁଛନ୍ତି ବର୍ତ୍ତମାନ।
ଡିସ୍କୋ ରେଡି ଭାଇ। ଡିସ୍କୋ ରେଡି ଭାଇ, ତାଙ୍କୁ ଭୁଲି ଯାଇଛୁ, କିନ୍ତୁ ସେ କଣ ହଉଛି ନା ପ୍ରତି ମାସରେ ସେ ଗେଟଅପ୍ ଚେଞ୍ଜ କରନ୍ତି, କାହିଁକିନା ୟା ପୂର୍ବରୁ ଗୋଟେ ଗେଟଅପ୍ରେ ଥିଲେ ଗୋଟେ ପିକ୍ଚର, ଏବେ ଅଲଗା ଜୁଆଇଁ ପୁଅ ଗେଟଅପ୍ରେ ଅଛନ୍ତି, ତେଣୁ ସେଥିପାଇଁ ମୁଁ ଚିହ୍ନି ପାରିଲିନି। କାହିଁ ସୁଧାକର ସାର୍ ଏଥିରେ କୋରିଓଗ୍ରାଫି ସହ ୱିଥ୍ ଆକ୍ଟିଂ ବି କରିଛନ୍ତି, ବହୁତ ବଢିଆ ଆକ୍ଟିଂ କରିଛନ୍ତି ସାର୍, thank you. କୁନି ଭାଇ, ଭାଇ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଶମ୍ଭୁ ମୁଭିର ଅଡିଓ ଆଉ ଟ୍ରେଲର ଲଞ୍ଚକୁ।
ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଫାଇନାଲି ଆମ ମୁଭି ରିଲିଜ୍ ହେବାକୁ ଯାଉଛି 31 October 2025କୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପ୍ରଡ୍ୟୁସର୍ସ ଆଉ ଡିରେକ୍ଟରକୁ, ଯିଏକି ମୋତେ ସେତିକି କେପେବଲ୍ ଭାବିଲେ କି ମୁଁ ଏ ରୋଲ୍ଟାକୁ ଭଲସେ ନିଭେଇ ପାରିବି ଆଣ୍ଡ ଆଶା କରୁଛି ମୁଁ ତାଙ୍କୁ ନିରାଶ କରିନି। ବାକି କଥା ରହିଲା ମୋ କାମର, ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ମୁଭି ଲାଇନ୍ରେ ଆସି କିଛି କରିବା ପାଇଁ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଣ୍ଡ ଅବିକା ଯେତେବେଳେ ମୋତେ ଚାନ୍ସ ମିଳିଲା, ତ ମୁଁ ମୋର ବେଷ୍ଟ ଦେଇଛି। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ରହିବ, ଭଲ ପାଇବା ରହିବ। ଆପଣମାନେ ଆସିକି ମୁଭି ଆମର ଥିଏଟର୍ସରେ ଦେଖିବେ। ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ କି ଫ୍ୟାମିଲି ସହିତ ହଉ, ଆପଣ ଆସିବେ, ଦେଖିବେ, ଏନ୍ଜୟ କରିବେ। ଆପଣ ଜମାରୁ ବି ବୋର୍ ହେବେନି। ଆମ ମୁଭିରେ ସସ୍ପେନ୍ସ, ଥ୍ରିଲର, ଆକ୍ସନ୍, କମେଡି ସବୁ ପାଇବେ। ବାସ୍, ଆଜ୍ ଏ ନ୍ୟୁ କମର ଏତିକି ହିଁ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ପାଇଁ ମୋତେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଆଶା କରୁଛି ଆପଣମାନେ ନିହାତି ଦେବେ, କେବଳ ମୋତେ ନୁହଁ, ଆମ ଫିଲ୍ମଟାକୁ ବି। ଧନ୍ୟବାଦ।
Thank you so much. ତ ବର୍ତ୍ତମାନ ମୁଁ ହରି ସାର୍ଙ୍କ ପାଖରୁ କିଛି ଶୁଣିବା ପାଇଁ ଚାହିଁବି।
ତୁ ଶୁଣିଲେ ମୋର କ'ଣ ହବ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ସମସ୍ତଙ୍କ ତରଫରୁ କହୁଛି।
ଆଚ୍ଛା, ହଁ, ଏ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ। ଓଡ଼ିଆ ସିନେମା ପୃଷ୍ଠା ଲେଉଟୁଛି, ଭଲ ଆଡ଼କୁ ଯାଉଛି। ଏ ଆପଣମାନେ ସବୁ ଜାଣିଛନ୍ତି ଏବଂ ଆପଣମାନଙ୍କ ସହଯୋଗରେ, ସପୋର୍ଟରେ ଏବଂ ସେ ଆଶୀର୍ବାଦ ନିଶ୍ଚିତ ଆମେ ଆଶା କରିବୁ ଶମ୍ଭୁକୁ ମିଳିବ। ଏବଂ ଶମ୍ଭୁ କେବଳ ପ୍ରଯୋଜକଙ୍କର ସିନେମା ନୁହଁ, ଇଏ ବହୁତ ଲୋକଙ୍କ ସମାହାରର କଥା ଅଛି। ସେ ଟେକ୍ନିସିଆନ୍ ହୁଅନ୍ତୁ, ସେ ଆର୍ଟିଷ୍ଟ ହୁଅନ୍ତୁ, ଆପଣମାନେ ବି ହୁଅନ୍ତୁ, ମିଡ଼ିଆ ଭାଇ ଭଉଣୀମାନେ ବି ହୁଅନ୍ତୁ, ତ ସମସ୍ତଙ୍କର ଗୋଟେ ଆଶୀର୍ବାଦ ଯେମିତି ରହିବ ସିନେମା ପ୍ରତି, ସେଥିପାଇଁ ଆପଣମାନେ ଟିକେ ମିଡ଼ିଆ ଭାଇମାନେ ସିନେମାକୁ ଟିକେ ପ୍ରମୋଟ କରାଇବେ, କାରଣ ଇଏ ଯୁଗ ହେଉଛି ପ୍ରମୋସନର ଯୁଗ। ତ ମୁଁ ଚାହିଁବି ଟିକେ ଆପଣ ଯେମିତି ଅନ୍ୟାନ୍ୟ ସିନେମା ପ୍ରମୋସନ କରୁଛନ୍ତି, ସେମିତି ଏ ସିନେମାକୁ ପ୍ରମୋସନ କରାଇବେ। ଏବଂ ଧନ୍ୟବାଦ ଦେବି ଦିଲ୍ଲୀପ, କହିବ କିଛି? ହଁ, ଧନ୍ୟବାଦ ଦେବି ଦିଲ୍ଲୀପ ପଣ୍ଡା ଭାଇକି ଯେ ଯେତେବେଳେ କିଛି ଗୋଟେ ଚରିତ୍ର ବାହାରେ, ମାନେ ମୋ ମନ, ମାନେ ତାଙ୍କ ମନ ଲାଖି ଏବଂ ମୋ କଲା ଭଳିଆ ସେ ମୋତେ ମନେ ପକାନ୍ତି। ରଜନୀ ସାର୍ ବି ସେଇଆ, ଯେତେବେଳେ ଚରିତ୍ର ଏଇଟା ଭାବିବେ ଯେ ହରି କରିପାରିବ, ସେ ଲେଖନ୍ତି ଏବଂ ଡକରା ପଡ଼େ। ଏବଂ ଏ ସିନେମାରେ ସେମିତି ହେଇଛି। ଏବଂ ପ୍ରିଭିୟସ୍ ସିନେମାରେ ମୋର ଯେଉଁଗୁଡ଼ା ଆପଣ ଦେଖିଥିବେ, ଏମିତି ଗୋଟେ ଭଲ ଭୂମିକା ଏଥିରେ ମୋତେ ମିଳିଛି। ଏବଂ ଧନ୍ୟବାଦ ଦେଉଛି ପ୍ରଯୋଜକଙ୍କୁ ଏବଂ ନିର୍ଦ୍ଦେଶକଙ୍କୁ। ବହୁତ ଦିନ ପରେ କମେଡି ଗୀତ ନଥିଲା ଓଡ଼ିଶାରେ, ହଜି ଯାଇଥିଲା। ଜୟବାବୁଙ୍କ ସମୟରେ କମେଡି ଗୀତ ହେଉଥିଲା। ତ ଏଇ ସିନେମାରେ ମୋର ଗୋଟେ ଗୀତ ଅଛି ଏବଂ ସାର୍ କୋରିଓଗ୍ରାଫର ସାର୍ ବି ଅଛନ୍ତି, ସୁଧାକର ବସନ୍ତଜୀ, ଏବଂ ସୁନ୍ଦର ଭାବରେ ଗୀତ କରିଛନ୍ତି। କମେଡି ଗୀତ ନାହିଁ ନଥିଲା, ଏ ସିନେମାରେ ଭର୍ତ୍ତି କରାଯାଇଛି। ଏବଂ ମୋର ସୌଭାଗ୍ୟ, ମୋ ଜୀବନର ପ୍ରଥମ ସିନେମା ସତ ମିଛରେ ଗୋଟେ କମେଡି ଗୀତ ରାଜୁ ମିଶ୍ର ସାର୍ ଦେଇଥିଲେ ଏବଂ ବହୁତ ଦିନ ପରେ ଏଥିରେ ବି ଗୋଟେ କମେଡି ଗୀତ ଅଛି। ଏବଂ ଯେଉଁ କ୍ୟାରେକ୍ଟରାଇଜେସନ କରାହେଇଛି ମୋ ଚରିତ୍ରକୁ ନେଇକରି, ମୁଁ ଖୁସି ଅଛି ଯେ ଯେତେବେଳେ ଭଲ ଚରିତ୍ର ମିଳେ, କାମ କରିବାକୁ ଇଚ୍ଛା ହୁଏ। ଏବଂ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ତାହା ପୁନରାବୃତ୍ତି ଘଟୁ, ଶମ୍ଭୁକୁ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
Thank you so much. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଐଶ୍ୱର୍ଯ୍ୟା ମ୍ୟାମକୁ, ସେ କ'ଣ କହିବା ପାଇଁ ଚାହିଁବେ ମୁଭି ବିଷୟରେ।
A very very good evening to all of you present over here. ସମସ୍ତ ଅଡିଏନ୍ସ ଆଉ ମୋର ଯୋଉ ପ୍ରେସର ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ମୁଁ ଜଣାଉଛି। ଆମର ଯୋଉଟା ହଉଛି ଅନୁପମା ମୁଭିଜ ଆଣ୍ଡ ବିଭୂତି ଜେନାଙ୍କର ଯୋଉ ପ୍ରସ୍ତୁତ ହେଇଛି ଶମ୍ଭୁ ମୁଭି, ଡିରେକ୍ଟେଡ ବାय ଦିଲ୍ଲୀପ ପଣ୍ଡା ସର୍, ବହୁତ ବଢିଆ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଅଛି ଆଉ ନିହାତି ଭାବରେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ଆମର ଏଣ୍ଟାୟାର ଷ୍ଟାଫ, କ୍ରୁ ସମସ୍ତେ ବହୁତ ମେହନତ କରିଛନ୍ତି ଆଉ ବିକାଶ ଭାଇକୁ ବି ବହୁତ ବେଶୀ ଧନ୍ୟବାଦ ଦେବି। ବିକାଶ ଭାଇ ବହୁତ ମେହନତ କରିଛନ୍ତି। ପ୍ଲସ୍ ରବି ଭାଇ ମୋତେ ଆକ୍ଚୁଆଲି ଏଇ ରୋଲ୍ ପାଇଁ କହିଥିଲେ। ମୋ ସହିତ ସୁନ୍ଦର କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଯେଉଁମାନେ ମଞ୍ଚରେ ଅଛନ୍ତି ମୋ ସହିତ, ପ୍ଲସ୍ ପୋଷ୍ଟରରେ ବି ଯେଉଁମାନେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ନୂଆ ପିଲାଟି ଆମର ଲଞ୍ଚ ହେଉଛି ଶୁଭମ, ଆଉ ଏଇଠି ଅନ୍ୟାନ୍ୟ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଅଛନ୍ତି, ଜୀବନ ଭାଇ ଅଛନ୍ତି, ସୁଧାକର ସାର୍ ଅଛନ୍ତି, ଡିସ୍କୋ ଭାଇ ଅଛନ୍ତି, ହରି ଭାଇ ଅଛନ୍ତି, ପଞ୍ଚାନନ ଭାଇ ଅଛନ୍ତି, ସମସ୍ତେ। ଆଉ ଆମର କୁନି ଝିଅ ବି ଅଛି। ସମସ୍ତଙ୍କର ଅଲଗା ଅଲଗା ଭୂମିକା ଅଛି, ଆପଣମାନେ ଦେଖିକି ଏଣ୍ଟରଟେନ୍ ହେବେ। ସବୁଠାରୁ ବଢିଆ କଥା ହେଲା କି ଦିଲ୍ଲୀପ ସାର୍ ଯେତେବେଳେ ପିକ୍ଚର, ଯେବେ ବି ପିକ୍ଚର କରିଛନ୍ତି, ସେ ସବୁବେଳେ ଓଡ଼ିଆ ଅଡିଏନ୍ସକୁ କେମିତି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଦିଆହବ, ତା ବିଷୟରେ ଭାବିକି ପିକ୍ଚର କରିଛନ୍ତି। ତ ମୁଁ କହିବି କି ଦିଲ୍ଲୀପ ସାର୍ଙ୍କର ଏଇ ଏଣ୍ଟରଟେନମେଣ୍ଟ ପ୍ୟାକେଜ ବି ଲୋକମାନଙ୍କୁ ବହୁତ ଭଲ ଲାଗିବ। ସେଇଥିପାଇଁ ଦିଲ୍ଲୀପ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ପ୍ଲସ୍ ତା ସହିତ କୋରିଓଗ୍ରାଫିରେ ଅମେଜିଂ କୋରିଓଗ୍ରାଫି କରିଛନ୍ତି ସୁଧାକର ସାର୍, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ଚିନ୍ତାମଣି ଭାଇଙ୍କୁ ବି ମୁଁ ଡାକିବି ଅନ୍ ଷ୍ଟେଜ। ଆଉ ମିଥୁନ ଭାଇ ବି ଅଛନ୍ତି। ଆମର ସମସ୍ତେ ଆମେ ବହୁତ ବହୁତ ବଢିଆ କାମ କରିଛୁ। ଆଉ ଏଇଟା ହଉଛି ମୋର ସୌଭାଗ୍ୟ କି ଆମେ ଏଭଳିଆ କ୍ରୁ ସହିତ ମୁଁ କାମ କରିପାରିଛି। ଚିପୁ କ୍ୟାରେକ୍ଟର କରିଛି, ଗୋଟେ ସୁନ୍ଦର ଖଳନାୟକ ଯୋଉ ଅଛି, ଗୋଟେ ଗୁଣ୍ଡାର ଭଉଣୀ, କିନ୍ତୁ ସେ କେମିତିଆ କଣ ଚୁଲବୁଲି ହିସାବରେ ତାର ରିଭେଞ୍ଜ ନଉଛି, ସେଇଟା ଆପଣ ଦେଖିବାକୁ ପାଇବେ। ଆଉ I am happy କି ମତେ ଏତେ ଭଲ ପାଇବା ଆଉ ଏତେ ଅପନାପନ ଏଇ ଟିମ୍ରୁ ମିଳିଛି। ଆଉ ଅନୁପମା ମ୍ୟାଡାମ, ବିଭୂତି ସାର୍ଙ୍କର ଏଣ୍ଟାୟର ଫ୍ୟାମିଲିକୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି। ବହୁତ ଭଲ, ସେମାନେ ସମସ୍ତେ ବହୁତ କଣ୍ଟ୍ରିବ୍ୟୁଟ କରିଛନ୍ତି। ଆଉ ମୁଁ କହିବି ସମସ୍ତଙ୍କୁ, ପ୍ଲିଜ 31 ଅକ୍ଟୋବର 2025ରେ ଆସନ୍ତୁ, ଦେଖନ୍ତୁ ଶମ୍ଭୁ। ଏତିକି କହିବି। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଶୁଣିବା ପାଇଁ ଚାହିଁବି ଏବଂ ଆମ ଅଡିଏନ୍ସ ମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି ମିଟୁ ମିଥୁନ ସାର୍, ମୁଁ ଜାଣିବାକୁ ଚାହିଁବି।
ଗୋଟେ କଥା କହିବି, 31 ତାରିଖ ଦିନ ଆମେ ସମସ୍ତେ ଏକାଠି ହବା, ଶମ୍ଭୁ ସିନେମା ଦେଖିବାକୁ ଯିବା। ଆମେ ବି ଟିମ୍, ଆମେ ଯେଉଁମାନେ ଟିମ୍ ଶମ୍ଭୁ ଆମେ କରିଛୁ, ଆମେ ବି ଦେଖୁଛୁ। ଆପଣ ବି ନିଜ ନିଜ ଜିଲ୍ଲାରେ ଯଦି ସତରେ ମିଟୁ ମିଥୁନକୁ ଆପଣ ଭଲ ପାଉଥାନ୍ତି, ସେ ସିନେମାଟା ଦେଖିବାକୁ ଯିବେ। କାହିଁକି ନା ସେ ସିନେମାରେ ଆମେ ସମସ୍ତେ ଭଲ କାମ କରିଛୁ। ଆପଣ ନିହାତି ଦେଖିବା ଦରକାର। ଆଉ ବେଶୀ କିଛି କହିବିନି। 31 ତାରିଖ ଦିନ ଶମ୍ଭୁ ଦେଖିବେ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଏବଂ ଆମ ଅଡିଏନ୍ସ ମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି ଚିନ୍ତାମଣି ସାର୍।
ମୋ ସର୍ବପ୍ରଥମେ ପ୍ରଯୋଜକ ମହାଶୟଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ବିଳମ୍ବରେ ଆସିଲି, କାରଣ କଟକରୁ ଢେଙ୍କାନାଳରୁ ଆସିକି ମୋତେ ପହଞ୍ଚିବାକୁ ପଡ଼ିଲା, ସୁଟିଂରେ ଥିଲି। ଯାହା ହଉ, ମୁଁ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ପଣ୍ଡା ଭାଇ ଏବଂ ମୋ ରାଇଟର ଡକ୍ଟର ରଜନ ରଞ୍ଜନ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି, ମଞ୍ଚକୁ ପ୍ରଣାମ ଜଣାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଶମ୍ଭୁ ଚଳଚ୍ଚିତ୍ରରେ ଗୋଟେ ବିଶେଷ କ୍ୟାରେକ୍ଟର, ଖଳ ଚରିତ୍ର ତ ଅବଶ୍ୟ ନିଶ୍ଚିତ ଭାବରେ ମୋତେ ମିଳିଛି, କିନ୍ତୁ ଗୋଟେ ନୂଆ ପ୍ରକାର ଆପଣମାନେ ଦେଖିବେ, ନୂଆ ପ୍ରକାର ତାକୁ ଏକ୍ସପେରିମେଣ୍ଟ ଭାଇ କରିଛନ୍ତି, ଦିଲ୍ଲୀପ ଭାଇ କରିଛନ୍ତି ଏବଂ ସଂଳାପ ବି ସୁନ୍ଦର ଭାବରେ ରଜନ ସାର୍ ଲେଖିଛନ୍ତି। ମୁଁ ଏତିକି କହିବି, ଦର୍ଶକ ହେଉଛନ୍ତି ଆମର ଈଶ୍ୱର। ସିଏ ମୁଣ୍ଡରେ ହାତ ଥୋଇଦେଲେ ଆମର ସବୁକିଛି ସଫଳତା ଆମେ ପ୍ରାପ୍ତ କରୁ ବୋଲି ବା ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରୁ ବୋଲି ଆମେ ବିଶ୍ୱାସ କରୁ। ତେଣୁ ସେ ଦର୍ଶକଙ୍କୁ ନିବେଦନ କରିବି, ଭୂମିଷ୍ଠ ପ୍ରଣାମ କରିବି ଏବଂ ଅନୁରୋଧ କରିବି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଆଉ ଗୋଟେ ମାଇଲ ଖୁଣ୍ଟ ତିଆରି ହେବାକୁ ଯାଉଛି ଯେ ଆମର ନୂଆ ହିରୋ, ନୂଆ ହିରୋ କିନ୍ତୁ କାମ ବେଶ ପୁରୁଣା ଏବଂ ସମସ୍ତେ ଦକ୍ଷ କଳାକାରମାନେ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି ଏବଂ କ'ଣ ଘଟୁଛି, କ'ଣ ଘଟିବ ଏବଂ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ପ୍ରଶ୍ନବାଚୀ ନିଶ୍ଚିତ ଏ ଚଳଚ୍ଚିତ୍ର ଛାଡ଼ିବ, ଆପଣ ତାର ସମାଧାନ କରିବେ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ମ୍ୟୁଜିକ ଡିରେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଦୀପକ କୁମାର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସିଏ ତାଙ୍କ ଟିମ୍ ସହିତ, ମ୍ୟୁଜିକାଲ ଟିମ୍ ସହିତ ମଞ୍ଚ ଉପରକୁ ଆସିବେ। ତ ଆମ ପାଖରେ ଡିସ୍କୋ ରବି ଭାଇ ଅଛନ୍ତି, ତ ସରି, ଡିସ୍କୋ ରେଡି ଭାଇ ଅଛନ୍ତି। ସେ ସବୁବେଳେ ଡିସ୍କୋ ଷ୍ଟାଇଲରେ ରେଡି ହେଇଛନ୍ତି। ତ
ଆପଣମାନେ ଦେଖୁଥିବେ ଡିସ୍କୋ ଭାଇକୁ, ସେ ଅମେଜିଂ ମିମିକ୍ରି ଆର୍ଟିଷ୍ଟ, ପ୍ଲସ୍ ବଢିଆ ହିସାବରେ ତାଙ୍କର ଇନଷ୍ଟାରେ ଏବେ ଟ୍ରେଣ୍ଡିଂ ରିଲ୍ସ ଚାଲୁଛି, ବଢିଆ ସେ ମିମିକ୍ରି ରିଲ୍ସ କରୁଛନ୍ତି, dubbing artist plus amazing actor. ତ ଡିସ୍କୋ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯୋଉ ଗୁରୁଜନ ମାନେ ଅଛନ୍ତି, ସମସ୍ତେ ବହୁତ କହିସାରିଲେଣି, ମୁଁ ବିଶେଷ କିଛି କହିବିନି। ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ ଏଇ ସିନେମାରେ ମୁଁ ଗୋଟେ କହିବି, ହିରୋକୁ ଫୋକସ କରନ୍ତୁ। ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ଆମର ଶୁଭମ ଗୋଟେ ଲାଗୁଛି ଗୋଟେ ଓଡିଆ ସିନେମାର ହିରୋ। ବହୁତ ଦିନ ପରେ ମତେ ଲାଗିଲା ମୁଁ ଜଣେ ହିରୋ ଜଳିବା ଦରକାର। Thank you so much. ଆଉ ହରି ଭାଇ, thank you so much. ତାଙ୍କର ଆଶୀର୍ବାଦ ଆମେ ଭଲ ପାଇବା ସବୁବେଳେ। ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ଧନ୍ୟବାଦ ଦେବି। ରଜନୀ ସାର୍, ମୋ ଟୋଟାଲ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you.
ହାତୀ ଭାଇ।
ଧନ୍ୟବାଦ। ମୋର ଗୁରୁଜନମାନଙ୍କୁ ନମସ୍କାର।
ଆଉ ମୋଠୁ ବୟସରେ ସାନମାନଙ୍କୁ ଅମାପ ସ୍ନେହ। ଫିଲ୍ମ ବିଷୟରେ ମୋର ବନ୍ଧୁମାନେ ସମସ୍ତେ କହିଲେ, ମୁଁ ବି ଗୋଟେ ଛୋଟିଆ ରୋଲଟେ ଆ ଭିତରେ କରିଛି। ଆଉ ଓଭିୟସଲି ପିକ୍ଚର ବହୁତ ଭଲ ହେଇଛି। ଆଉ ମୁଁ ଯେହେତୁ ଆକ୍ଟିଂ କରିଛି, ଆମ ଟିମ୍ ବି ଏକାଠି ଅଛୁ ସମସ୍ତେ, ମୁଁ ତ ନିଶ୍ଚୟ ଭଲ କହିବି। ବଟ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ପବ୍ଲିକଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ ନିଶ୍ଚୟ ଶମ୍ଭୁକୁ ଭଲ ଭାବେ ଦେଖିବେ ଏବଂ ମାର୍କ ଦେବେ। ଦ୍ୱିତୀୟ ଜିନିଷ ହେଉଛି ଯେ ମୁଁ ଆଜିକୁ 30-35 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କରୁଛି, ଗୁଡ଼ାଏ ପିକ୍ଚରରେ କାମ କରିଛି, କିନ୍ତୁ ଶମ୍ଭୁ ପିକ୍ଚର ଯେତେବେଳେ କାମ ହେଇଛି, ମଝିରେ ପ୍ରଡ୍ୟୁସରଙ୍କର ଦେହ ଖରାପ ହେଲା, ବହୁତ ଆର୍ଥିକ ପରିସ୍ଥିତି ବି ପଡ଼ିଲା, ତା ସତ୍ତ୍ୱେ ସେ ସ୍ରୋତରେ ଇଲିଶି ମାଛ ଭଳି ବିପରୀତ ଦିଗରୁ ଚଢ଼ି ସେ ଆଜି ଆସି ଏ ମୁକାମରେ ପହଞ୍ଚିଛନ୍ତି ଏବଂ ପିକ୍ଚରକୁ ସମ୍ପୂର୍ଣ୍ଣ କରି ରିଲିଜ କରିବାକୁ ଯାଉଛନ୍ତି। ଆଉ ମୋ ଜୀବନ ଭିତରେ ମୁଁ ଯେତେ ପିକ୍ଚରରେ କାମ କରିଛି, କେବେ ଏତେ ପ୍ରଡ୍ୟୁସର ଗୋଟେ ପିକ୍ଚର ପାଇଁ ରିଲିଜ ବେଳେ କେତେବେଳେ ଏକାଠି ହେଇନଥାନ୍ତି ନା। କରୋନା ପରେ କୌଣସି ପ୍ରଡ୍ୟୁସର ବି, ମୋର ଭାଇମାନେ ସମସ୍ତେ ବସିଛନ୍ତି, ଆଉ କେବେ ବି ଏକାଠି କରିପାରିନଥିଲେ। କିନ୍ତୁ ବିଭୂତି ବାବୁ ସବୁ କ୍ଷେତ୍ରରେ ଯେତେ କଷ୍ଟ ପଡୁ ପଛକେ ଆଜି ସେ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରେଇ ପାରିଲେ। ଆଉ ଗୋଟେ ବଡ଼ ଜିନିଷ ମୋର ବଡ଼ ଭାଇ ଟୁଟୁ ଭାଇ କହିଲେ ଏବଂ ଦିଲ୍ଲୀପ ବାବୁ ବି କହିଲେ, ମୋର ବନ୍ଧୁ ଦିଲ୍ଲୀପ ପଣ୍ଡା, ଯେ ଗୋଟେ ବଡ଼ ଗଛ ହଉଛି ପ୍ରଡ୍ୟୁସର। ଯଦି ଗଛଟା ବଞ୍ଚିଲା ତାହେଲେ ଗୁଡ଼ାଏ ଚଢ଼େଇ ବି ବସିପାରିବେ, ଗୁଡ଼ାଏ ପଥିକ ବି ତଳେ ବସି ବିଶ୍ରାମ ନେଇପାରିବେ। ତେଣୁ ସବୁ ଯେମିତି ଭୀମର ପୁତ୍ର ର ମୁଣ୍ଡଟା ଥୁଆ ହେଇଥିଲା, କିଏ କାହାକୁ ମାଇଲା ବୋଲି ମହାଭାରତରେ ପଚାରିଲା ବେଳକୁ ସେ ଲାଷ୍ଟକୁ କହିଲେ ଯେ ବେଲାରସନ ମୁଣ୍ଡକୁ ପଚାର। ସେମିତି ଯିଏ ଯାହା କରୁ ଯାହା କହୁ, ପ୍ରଡ୍ୟୁସର ଯଦି ବଞ୍ଚିବେ ତାହେଲେ ଆମେ ସମସ୍ତେ ବଞ୍ଚିବା। ଏଇଟା ଏକବାର ନେକେଡ ଟ୍ରୁଥ, ଆକୁ ଛାଡ଼ି ଆଉ କିଛି ନାହିଁ। ଆଉ ଶୁଭମ ବହୁତ ବଢିଆ କରିଛି। ମୁଁ ତ କେବେ, ମୁଁ ଅନୁଭବ ଲଞ୍ଚ ହେଇଥିଲା ମୁଁ ଦେଖିଛି, ଅରିନ୍ଦମ ଲଞ୍ଚ ହେଇଛି ମୁଁ ଦେଖିଛି, ଅମ୍ଳାନ ଲଞ୍ଚ ହେଇଛି ମୁଁ ଦେଖିଛି, ମୁଁ କାମ ବି କରିଛି। କିନ୍ତୁ ସମସ୍ତଙ୍କ ଠାରୁ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଶୁଭମ ଅନଏକ୍ସପେକ୍ଟେଡ ପରଫର୍ମାନ୍ସ ଦେଇଛି। ତେଣୁ ମୁଁ ଅଧିକା କିଛି କହିବିନି, କାହିଁକିନା ମୁଁ ଯେହେତୁ ଟିମ୍ରେ ଅଛି, ଓଭିୟସଲି ମୁଁ ଟିମ୍ ସପୋର୍ଟରେ କହିବି ନା, ଏଗେନଷ୍ଟରେ କହିପାରିବିନି କି ଏଗେନଷ୍ଟରେ କିଛି କହିବା ପାଇଁ ଛଡ଼ା ଯାଏନି। ତେଣୁ ବାସ୍ ମୋର ଗୋଟେ ରିକ୍ୱେଷ୍ଟ, ଯୋଉ ବିଭୂତି ବାବୁ ତାଙ୍କର ଏତେ ବଡ଼ ହୃଦୟ ଥାଇ ସିଏ ଏତେ କଷ୍ଟ ଭିତରେ ଆଜି ସମସ୍ତଙ୍କୁ ଏକାଠି କରିପାରିଲେ, ଏତେ ପ୍ରଡ୍ୟୁସରଙ୍କୁ ବି ଏକାଠି ଆଣି ପହଞ୍ଚେଇ ପାରିଲେ। ସମସ୍ତଙ୍କର ସେତିକି ସ୍ନେହ ମମତା ନଥିଲେ କେହି ଆସନ୍ତିନି ବେଳେ ବେଳେ, କିନ୍ତୁ ଆଜି ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ବିଭୂତି ବାବୁଙ୍କର ଏଇ ଯୋଉ ସତ୍ ଚିନ୍ତାଧାରା ତାଙ୍କୁ ନିଶ୍ଚୟ ଉନ୍ନତି ଆଗକୁ ନେଇଯିବ ଏବଂ ସେକେଣ୍ଡରେ ଦିଲ୍ଲୀପ ବାବୁ କହିଲା ଭଳି ଶମ୍ଭୁ 2 ନିଶ୍ଚୟ ହବ ଏବଂ ଏଇ ଟିମ୍ ପୁଣି ରିପିଟ୍ କରିବ। ମୋର ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଚାହିଁବି ଆଣ୍ଡ ଆମ ସମସ୍ତେ ରେଡି ଅଛନ୍ତି ଶୁଣିବା ପାଇଁ। ଆକ୍ଚୁଆଲି ସଙ୍ଗୀତକୁ ଯିଏ ଦେଇଥାନ୍ତି ନା, ସେ ବହୁତ କିଛି ଭାବିଚିନ୍ତିକି ଦେଇଥାନ୍ତି ଆଣ୍ଡ ମନର କଥାକୁ ସବୁବେଳେ ସଙ୍ଗୀତ ହିଁ ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇଥାଏ। ତ ଆମର ଡିରେକ୍ଟର, ମ୍ୟୁଜିକ ଡିରେକ୍ଟର ଆମ ପାଖରେ ଅଛନ୍ତି, ଦୀପକ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ କଣ କହିବେ ଆମ ଅଡିଏନ୍ସ ମାନଙ୍କୁ ଏଇ ଅଡିଓ ରିଲିଜକୁ ନେଇ।
ଗୀତ ଫୀତ ଗାଇବେ ନା ଖାଲି କହିବେ?
ତାଙ୍କ ଇଚ୍ଛା।
ମୁଁ ପ୍ରଥମେ କହିବି, ବର୍ତ୍ତମାନ ଇଏ ଯେଉଁ କହିଲା ଯେ ପ୍ରଥମେ ହିରୋର, ମାନେ ଆମର ଯେଉଁ ହିରୋ ଯେଉଁ କରିଛି, ବହୁତ ଭଲ ଆକ୍ଟିଂ କରିଛି। ମୁଁ ନିଜେ ଦେଖିଛି, ପିକ୍ଚର ବି ଦେଖିଛି। ହିରୋ ତ ଭଲ କରିଛି, ତା ସାଙ୍ଗରେ ଭିଲିଆନ ଆମର ଯେଉଁ ପୀୟୁଷ ତ୍ରିପାଠୀ ଯେଉଁ ଅଛନ୍ତି ଯାତ୍ରାର, ସେ ବି ଜବରଦସ୍ତ ମାନେ ଆକ୍ଟିଂ, ସମସ୍ତଙ୍କ ଆକ୍ଟିଂ, ତା ସହିତ ହରି ବି, ମାନେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ସେ ଝିଅ ଆମର ଯେଉଁ ହିରୋଇନ୍, କ'ଣ ତା ନା, ତମନ୍ନା, ତମନ୍ନା, ସିଏ ବି ବହୁତ ଭଲ କରିଛି। ଆଉ ମୁଁ ମ୍ୟୁଜିକ୍ ମୋର ତ ଆଜି ପର୍ଯ୍ୟନ୍ତ ପିଲାଦିନୁ କରିଆସିଛି। ବୋଧେ ଅବିକା ପର୍ଯ୍ୟନ୍ତ ମୋର 45 ବର୍ଷ ମାନେ କ୍ରସ୍ କରିଗଲାଣି। ଆଉ 2-3 ବର୍ଷ ପରେ ମୋର ଗୋଲ୍ଡେନ୍ ଜୁବଲି ହେବ। ଆଉ ସିନେମାରେ ମୁଁ ସବୁବେଳେ ଭଲ କରିଛି। ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ଧର୍ମନିକିତି, ଯାହାର ଗୀତ ଥିଲା ନାଲି ଫରକ ବୋଲି, ଆଜି ବି ସେ ଗୀତ ହିଟ୍। ତାପରେ ବିଧାତା, ମହାସଂଗ୍ରାମ, ତୋ ଆଖି ମୋ ଆଇନା, ସେଇ ଗୀତ ବି ମାନେ ଏଭରଗ୍ରିନ୍ ଗୀତ। ହିରୋ, କ୍ରିମିନାଲ, ଧର୍ମ, ଏଇ ଯେତେ ମୁଁ ପିକ୍ଚର ବି କରିଛି, ମୁଁ ସବୁରେ ବି ବହୁତ ଭଲ ଗୀତ କରିଛି। ମାନେ ମୋର 5ଟା ସିକ୍ୱେନ୍ସ ମୋତେ ଦିଲୀପ ପଣ୍ଡା ଦେଇଥିଲା। ଗୋଟାଏ ହେଉଛି 2ଟା ରୋମାଣ୍ଟିକ୍ ସଙ୍ଗ, ଗୋଟାଏ ସ୍ୟାଡ୍ ସଙ୍ଗ, ଆଉ ଗୋଟାଏ କମେଡ଼ି ସଙ୍ଗ ଯେଉଁଟା ହରି ଉପରେ ପିକ୍ଚରାଇଜେସନ୍ ହେଇଛି, ଆଉ ଗୋଟାଏ ଗୀତ ହେଉଛି ଟାଇଟଲ୍ ସଙ୍ଗ। ଏଇ ଗୀତ ଗୁଡ଼ିକ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ବାକି ଆଶୀର୍ବାଦ ସବୁ ଦର୍ଶକମାନଙ୍କ ଉପରେ, ଶ୍ରୋତାମାନଙ୍କ ଉପରେ। ମୁଁ ତ ଭଲ କରିବା କଥା କରିଛି, ଯାହା ହେବ ଆଉ।
Thank you so much. ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଆସିବା ପାଇଁ our co-producer Vivek Jena sir and Abhishek Jena sir, please ମଞ୍ଚ ଉପରକୁ ଆସିବେ। ପ୍ଲିଜ ସାର୍, ମଞ୍ଚ ଉପରକୁ ଆସିବେ। ପ୍ରଡକ୍ସନ ଡିଜାଇନର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦିଲୀପ ନାୟକ ସାର୍, ପ୍ଲିଜ ମଞ୍ଚ ଉପରକୁ ଆସିବେ। ଆଣ୍ଡ କୋ ପ୍ରଡ୍ୟୁସର ମୁଁ ରିକ୍ୱେଷ୍ଟ କରୁଛି ବିବେକ sir and Abhishek Jena sir, please ମଞ୍ଚ ଉପରକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ସାର୍, କ'ଣ କେମିତି ରହିଛି ଏ ମୁଭି ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଭି ତ ଏକ୍ସପେକ୍ଟ କରୁଛି ବହୁତ ଭଲ ହେଇଛି ଆଉ ଦେଖିଛି ବି ବହୁତ ବଢ଼ିଆ ହେଇଛି ମୁଭି। ଆଉ ଆପଣମାନେ ବି ସମସ୍ତେ ଆସି ଦେଖିବେ କେମିତି କ'ଣ ମୁଭି ହେଇଛି। ଆଉ ଏକ୍ସପେକ୍ଟ କରୁଛି ସମସ୍ତେ ବହୁତ ମାନେ ବହୁତ ବହୁତ ବଢ଼ିଆ, ବହୁତ ସମସ୍ତେ ଭଲ ଭଲ ଆକ୍ଟିଂ କରିଛନ୍ତି, ନିଜର ପରଫର୍ମାନ୍ସ ବହୁତ ଭଲ ଦେଇଛନ୍ତି। ମୁଁ ତ ବହୁତ ଚାହୁଁଛି ଏ ପିକ୍ଚର ବହୁତ ଆଗକୁ ଯାଉ ଆଉ ସମସ୍ତେ ପସନ୍ଦ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ବିବେକ ସାର୍ଙ୍କୁ, ମୁଁ ରିକ୍ୱେଷ୍ଟ କରିବି ସେ ଆମ ଅଡିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ।
ନମସ୍କାର। ସମସ୍ତେ କହିଲେ ଶମ୍ଭୁ ମୁଭିର ହିରୋ ବିଷୟରେ, ମୁଁ ବି କହିବି। ହିରୋର ଆକ୍ଟିଂ ମୋତେ ବହୁତ ଭଲ ଲାଗିଛି। ଏତେ ଛୋଟ ପିଲା ଏତେ ଭଲ ଆକ୍ଟିଂ କରିଛି, ଫର୍ଷ୍ଟ ଆସିଛି ଇଣ୍ଡଷ୍ଟ୍ରିକୁ ଆଉ ବହୁତ ଭଲ ଆକ୍ଟିଂ କରିଛି। ମୋତେ ବହୁତ ଖୁସି ଲାଗିଲା। ଆଉ ଷ୍ଟୋରି, ଆମର ଏଇ ଷ୍ଟୋରି ବହୁତ ଭଲ ଷ୍ଟୋରି, କୌଣସି କପି ଷ୍ଟୋରି ନୁହେଁ। ତାକୁ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ହେଇଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ରଜନୀ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସିଏ ଆମ ଅଡିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ।
ଚିହ୍ନିଛୁ କି ରଜନୀ ସାର୍ କିଏ ଜାଣିଛୁ? ଧନ୍ୟବାଦ ପ୍ରଡ୍ୟୁସରଙ୍କୁ ଦେବି ବିଭୂତି ଭାଇଙ୍କୁ। ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ବର୍ଷ ମୁଁ ତାଙ୍କ ସହିତ ଅଛି। ଦୀପକ କୁମାରଙ୍କ ସହିତ ମୁଁ ତ ବହୁତ ବର୍ଷ ହେଲା ଅଛି, ଯଦିଓ କମ୍ ଫିଲ୍ମରେ କାମ କରୁଛି ମୁଁ ଗୀତକାର ହିସାବରେ। ଏଇଟା ହେଉଛି ଦିଲୀପ ପଣ୍ଡାଙ୍କର ସହିତ ମୋର ସପ୍ତମ ଫିଲ୍ମ। 7ଟା ଫିଲ୍ମ, ସବୁ ତ ଫିଲ୍ମ ମୋର ହିଟ୍। ଦିଲୀପ ବାବୁ ସହିତ ଏ ଫିଲ୍ମ ହିଟ୍ କରିବ। ଆଉ ଷ୍ଟୋରି ତ୍ରିକୋଣୀୟ ପ୍ରେମ କାହାଣୀ, ବହୁ ପ୍ରକାର ଏକ୍ସପେରିମେଣ୍ଟ କରିଛୁ। ଏ ଫିଲ୍ମ ହିଟ୍ କରିବ ଏଇଥିପାଇଁ, ବର୍ତ୍ତମାନ ଗୋଟେ ଲକି ପିରିୟଡ଼ ଆମର ଚାଲିଛି। 2025ରେ ମୋର ରଙ୍ଗସୁର ଆସିଥିଲା, ଅନନ୍ତ ଆସିଥିଲା, ଯାହାର ରାଇଟର ମୁଁ ଥିଲି, ଏବଂ ଏଇଟା ହେଉଛି ମୋର ତୃତୀୟ ଫିଲ୍ମ। ଏ ଫିଲ୍ମ ବି ହିଟ୍ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ସବୁ କଳାକାର, ସବୁ ମାନେ ସମସ୍ତେ ପ୍ରଡ୍ୟୁସରଙ୍କୁ ସହଯୋଗ କରୁଛନ୍ତି। ଆଉ ଦୀପକ କୁମାର ତ ସଦାବେଳେ ହିଟ୍, ଆଜି ଗୀତ ଶୁଣିଲେ ଆପଣ, ସଦାବେଳେ ହିଟ୍, ମେଲୋଡ଼ି ମେକର ସେ ଅଛନ୍ତି। ଆଉ ଦିଲୀପ ପଣ୍ଡା ତ ଜାଣିଛନ୍ତି, ଡ୍ରାମା ଭଲ କ୍ରିଏଟ୍ କରନ୍ତି। ଆଉ ମିଟୁ ଅଛି, ଜୀବନ ଅଛି, ହରି ଅଛନ୍ତି, ସବୁ ଆମ ନିଜ ଲୋକ। ତେଣୁ ସମସ୍ତଙ୍କୁ ମୁଁ ବିଭୂତି ବାବୁଙ୍କ ତରଫରୁ ଧନ୍ୟବାଦ ଦେବି। ଆପଣମାନେ ସହଯୋଗ କରନ୍ତୁ ସାମ୍ବାଦିକ ଭାଇମାନେ। ବହୁ ଆଉ ସ୍ଥିତ ବାବୁ ବିଳମ୍ବରେ ହେଲେ ମଧ୍ୟ ଦାୟିତ୍ୱ ନେଇଛନ୍ତି ସ୍ଥିତ ବାବୁ ଆମର। ଆଉ ଆଜି ଭାରି ଖୁସି ଲାଗୁଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରି ଫିଲ୍ମ ନିଶ୍ଚିତ ଭାବରେ ହିଟ୍ କରିବ।
ବହୁତ ଧନ୍ୟବାଦ। ଯାହାଙ୍କ ଲେଖନୀରେ ଷ୍ଟୋରି ସବୁବେଳେ ଜୀବନ୍ତ ହେଇଥାଏ, ତାଙ୍କ ପାଖରୁ ଏତେ ସୁନ୍ଦର କଥା ଶୁଣିବା ପରେ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଡାଇଲଗ ରାଇଟର ଅନୁପମା ଜେନାଙ୍କୁ। ମୁଁ ରିକ୍ୱେଷ୍ଟ କରିବି ସେ ମଞ୍ଚ ଉପରକୁ ଆସିବେ। ଅନୁପମା ଜେନା, ଷ୍ଟୋରି ରାଇଟର ଅନୁପମ ଜେନାଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ନିମନ୍ତେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ବିକାଶ ଦାସ ସାର୍ଙ୍କୁ। ପ୍ଲିଜ ସାର୍, ମଞ୍ଚ ଉପରକୁ ଆସିବେ।
ଆମର ଷ୍ଟୋରି ରାଇଟର ଅନୁପମା ମ୍ୟାମ୍ ଆସି ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣ କଣ କହିବା ପାଇଁ ଚାହିଁବେ ଆମ ଅଡିଏନ୍ସକୁ?
ହ୍ୟାଲୋ, ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା। ସମସ୍ତେ ବୋଧେ ସାନ ହେବେ ଭାବୁଛି। ତେଣୁ ମୁଁ କହିବାକୁ ଚାହୁଁଛି କ'ଣ, ଏ ପିକ୍ଚର ମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଆଉ ଆମ ଶୁଭମ, ମୁଁ ଯେତେବେଳେ ତାକୁ ଦେଖିଲି, ତା ଭିତରେ ଗୋଟେ ହିରୋର ଇଏଟା ଅନୁଭବ କଲି। ନୂଆ ପିଲା, ସମସ୍ତେ ଭାବୁଥିବେ ଯେ ନୂଆ ପିଲା କ'ଣ କରିବ, କିନ୍ତୁ ନୂଆ ପିଲା ଫିଲ୍ମରେ ପୁରା କମାଲ କରିଦେଇଛି ଆମର, ଯେଉଁଟାକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ କହିବେ। ଥରେ ଦେଖିଲେ ଆଉ ଥରେ ପରିବାରକୁ ନେଇକି ଆସିବାକୁ ଇଚ୍ଛା କରିବେ। ଆଉ ଏ ପିକ୍ଚରଟି ପୁରା ପରିବାର ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ଏଥିରେ କୌଣସି ଏକା ଦେଖିବାର କିଛି ନାହିଁ। ପରିବାର ମିଶିକିନା ଗୋଟେ ହଲରେ ପାଖାପାଖି ଦେଖିପାରିବେ। ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ସବୁ ଯୁଗର ବର୍ଗର, ସବୁ ବର୍ଗର ଲୋକଙ୍କୁ ଯେମିତି ଏ ଫିଲ୍ମଟି ଛୁଇଁବ। ତାର ଷ୍ଟୋରି, ତା ଇଏ, ତମନ୍ନା ବି ବହୁତ ଭଲ ରୋଲ୍ କରିଛି। କାହିଁକିନା ମୁଁ ଭାବିଥିଲି ଯେ ତମନ୍ନା ଏତେ ଶାନ୍ତଶିଷ୍ଟ ଝିଅଟି ଦେଖାଯାଉଛି, ଇଏ କ'ଣ ରୋଲ୍ କରିଥିବ, କିନ୍ତୁ ଯେତେବେଳେ ପିକ୍ଚର ଦେଖିଲି, ସେ ବହୁତ ବଢ଼ିଆ ରୋଲ୍ କରିଛି। ଆଉ ମେନ୍ ହେଉଛି ଆଜିକା ସମାଜକୁ ଆମେ ଦେଖେଇ ଦେବାକୁ ଚାହିଁଛୁ ଯେ ଗୋଟେ ଝିଅଟେ ହେଲେ ବି ସେ ଦୁର୍ବଳ ଅବଳା ନୁହଁ କି ଦୁର୍ବଳ ନୁହଁ, ସିଏ ବି ତା ବାପା ମାଙ୍କର କି ବାପା ଭାଇର କେମିତି ରିଭେଞ୍ଜ ନେଉଛି, ସେଇଟା ଆପଣମାନେ ଦେଖିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ବିକାଶ ସାର୍ଙ୍କ ପାଖରୁ କିଛି ଜାଣିବା ପାଇଁ ଚାହିଁବି, ସେ ଆମ ଅଡିଏନ୍ସକୁ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଶମ୍ଭୁ ମୁଭି ରେ ବହୁତ କାମ କରିଛନ୍ତି ସମସ୍ତେ। ଆଉ ମୋତେ ଏଥିରେ ଚାନ୍ସ ଦିଆଯାଇଛି। କୌଣସି ରୋଲ ମୋର ମୁଭିରେ ନାହିଁ, ବଟ୍ ମୁଭି ପଛପଟେ ବିହାଇଣ୍ଡ the screen ମୁଁ ସୋସିଆଲ ମିଡ଼ିଆ ମୋ କମ୍ପାନୀ ହ୍ୟାଣ୍ଡେଲ କରୁଛି, ଯେଉଁଥିରେ ଅନୁପମା ମୁଭିଜର ସୋସିଆଲ କହିଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଚ୍ୟାନେଲ। ତ ସେଥିରେ ସବୁ ଆଡଭର୍ଟାଇଜମେଣ୍ଟ ଆମେ ପ୍ରାୟ ଅଲ୍ ଓଡ଼ିଶାରେ ଯୋଉ ଯୋଉ ଥିଏଟରରେ ମୁଭି ଚାଲିବ, ତାର 5ରୁ 10 କିଲୋମିଟର ରେଡିୟସରେ ଯେଉଁମାନେ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣ ଦେଖୁଥିବେ ଆଡଭର୍ଟାଇଜମେଣ୍ଟ। ତ ସେ ଆଡଭର୍ଟାଇଜମେଣ୍ଟ ଶମ୍ଭୁ ମୁଭିର ବି ଆଡଭର୍ଟାଇଜମେଣ୍ଟ ଚାଲୁଛି। ତ currently around 10 lakhs view last 7-8 ଦିନ ଭିତରେ ହେଲାଣି, ଯୋଉଟାକି ଇନଷ୍ଟାଗ୍ରାମ ଆଉ ଫେସବୁକରେ। ତ ମୋର ଆଶା ଅଛି ଯେ ଶମ୍ଭୁ ମୁଭିର ଭ୍ୟୁ ଭଲ ଯାଉଛି ଆଉ ଲୋକମାନଙ୍କର ଭଲ ଭଲ କମେଣ୍ଟସ୍ ବି ଯୋଉ ଆଡଭର୍ଟାଇଜମେଣ୍ଟ ଚାଲୁଛି ତା ଦେହରେ ବି ଦିଆଯାଉଛି ଆଉ ଆମ ଟିମ୍ ବି ତାକୁ ରିପ୍ଲାଏ ବି କରୁଛନ୍ତି। ତ ଲୋକଙ୍କର ଭଲ ସବୁ କିଛି ପଜିଟିଭ ୱେରେ କମେଣ୍ଟସ୍ ଆସୁଛି। ତ ମୋ ଆଶା ଅଛି ଯେ ଶମ୍ଭୁ ମୁଭି ଓଡ଼ିଶା ମାର୍କେଟରେ ଦମଦାର ହେଇକି ଚାଲିବ। ଏତିକି କହିବାକୁ ଚାହୁଁଛି। Thank you, thank you very much.
Very good evening to you all. ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଖାସ କରି ମୁଁ thanks ଜଣାଇବାକୁ ଚାହୁଁଛି, ଧନ୍ୟବାଦ ଜଣାଇବାକୁ ଚାହୁଁଛି ଦୀପକ କୁମାର ସାର୍ଙ୍କୁ, ଯିଏକି ଏଇ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର। ଆଉ ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୋଟେ ସ୍ୟାଡ୍ ସଙ୍ଗ ମୁଁ ଗାଇଛି। ଏବଂ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏ ଫିଲ୍ମର ପ୍ରଡ୍ୟୁସର ବିଭୂତି ଜେନା ସାର୍, ଏଇ ଫିଲ୍ମର ଡିରେକ୍ଟର ଦିଲୀପ ପଣ୍ଡା ସାର୍ ଏବଂ ଏଇ ଫିଲ୍ମରେ ଯେଉଁମାନେ ବି ଅଛନ୍ତି, ଆକ୍ଟର, ଆକ୍ଟ୍ରେସ୍ ଆଣ୍ଡ ଏଭ୍ରିବଡି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ଫିଲ୍ମଟି ନିଶ୍ଚୟ ଭଲ ଲାଗିବ ଏବଂ ମୋର ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।
ଝା ସାର୍ ଅଛନ୍ତି। ଯେତେବେଳେ ଫିଲ୍ମଟି ଡିଷ୍ଟ୍ରିବ୍ୟୁସନ ପାଇଁ ପ୍ଲାନିଂ ଚାଲିଲା, ସେତେବେଳେ ଝା ସାର୍ କହିଲେ, "ଦିଲୀପ ବାବୁ, ତମେ ତ ଏତେ ପୁରୁଣା ଲୋକ, କ'ଣ ପିକ୍ଚର ବନେଇଛ ମୋତେ କୁହନ୍ତୁ।" ମୁଁ କହିଲି, ମୁଁ ପିକ୍ଚର କ'ଣ ବନେଇଛି ମୁଁ କହିପାରିବିନି, ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଆପଣ କୁହନ୍ତୁ ଯେ କ'ଣ ବନେଇଛି। ତାପରେ ସେ ଆସିଥିଲେ, ପିକ୍ଚର ଦେଖିଥିଲେ, ତାପରେ ସେ ପ୍ରଶାନ୍ତ ବାବୁଙ୍କ ସହିତ ଡିସ୍କସନ କରିଥିଲେ। ତାପରେ ଯୋଉ କାମଟା ଆମେ ବହୁତ ଆଗରୁ କରିବାର ଥିଲା, ଆମେ ବହୁତ ଲେଟ୍ରେ କଲୁ, ତାଙ୍କ ସହିତ ମିଶିଲୁ କି ଆମେ ଆମରା ସହିତ ବହୁତ ଲେଟ୍ରେ ମିଶିଲୁ, ଯୋଉଥିପାଇଁ ଆମର ଗୋଟେ ପ୍ରୋବ୍ଲେମ ହେଲା। ସେଇଟା ବହୁତ ଆଗରୁ, ବୋଧେ 6 ମାସ ଆଗରୁ ଆମେ ମିଶିବାର ଥିଲା। ତେଣୁ ଯାହା ହଉ, ଯୋଉ ସପୋର୍ଟ ମିଳିଛି ଆମରା ମ୍ୟୁଜିକରୁ ମିଳିଛି, କି ଝା ସାର୍ଙ୍କୁ ତ ପ୍ରଶାନ୍ତ ପିକ୍ଚର ମିଳିଛି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ବହୁତ ମୁଁ ଚାହୁଁଛି ଏ ପିକ୍ଚରଟିକୁ କେମିତି ଲଙ୍ଗ ରନ୍ ଚାଲିବ।
ଆକ୍ଚୁଆଲି ଦିଲୀପ ଭାଇକୁ ମନା କରିହେଲାନି, ମାନେ ବହୁତ କ୍ଲୋଜ୍ ସାଙ୍ଗ ମୋର, ବନ୍ଧୁ। ଆଉ ମୁଁ ସିମ୍ପଲି ଶୁଭମ ପାଇଁ ଆସିଛୁ। ମୁଁ ଚାହିଁଥିଲି ଶୁଭମ ସାଙ୍ଗେ କାମ କରିବା ପାଇଁ, ବଟ୍ ସବୁ ହେଲା ପରେ ଆମେ ବି ଆଗକୁ ଆମେ କାମ କରିବୁ। ଆଶା କରୁଛି ଗୋଟେ ନୂଆ ପିଲା ଏଇ ସିନେମାରୁ ଛିଡ଼ା ହଉ ଇଣ୍ଡଷ୍ଟ୍ରିରେ ଆଣ୍ଡ ବହୁତ ସାରା ଆଗକୁ ଭଲ ପାଇବା ମିଳୁ ସମସ୍ତଙ୍କଠୁ। ସୋ ପ୍ଲିଜ୍ ସପୋର୍ଟ କରିବେ ସମସ୍ତଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ସିନେମାଟା ଦେଖିବେ। ତ ଦିଲୀପ ଭାଇଙ୍କର ବି ବହୁତ ଦିନ ପରେ ଗୋଟେ ସିନେମା ବି ଆସିଛି, ସୋ ଆମେମାନେ ବହୁତ ଇଗରଲି ୱେଟ୍ କରୁଛୁ ତାକୁ। So all my best wishes, Shubham and Dilip ଭାଇ, for the entire team.
Thank you, thank you so much. ତ ଏବେ ମୁଁ ଶୁଣିବା ପାଇଁ ଚାହିଁବି ଆମ ଝା ସାର୍ଙ୍କ ଠାରୁ ଯେ ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଅଡିଏନ୍ସ ମାନଙ୍କୁ ଆଣ୍ଡ ଶମ୍ଭୁ ମୁଭିକୁ ନେଇ ତାଙ୍କର କ'ଣ ବେଷ୍ଟ ୱିଶେସ୍ ରହିଛି।
ଦିଲୀପ ଜି ଯାହା କହିଲେ, ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ମୁଁ ଏତିକି କହିବି ଯେ ଡିଷ୍ଟ୍ରିବ୍ୟୁଟର ସବୁ ଟାଇମ୍ ଚାହେଁ ଯେ ଆମର ପିକ୍ଚର ଯେତେ ଲଙ୍ଗ ରନ୍ ଚାଲେ। ଡିଷ୍ଟ୍ରିବ୍ୟୁଟରକୁ ସେଥିରେ ଆମର ପ୍ରକାଶ ଫିଲ୍ମସର ଖାସ କରିକେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଇମେଜ୍ ଅଛି। ଆମେ ଭଲ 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 ପିକ୍ଚର ରିଲିଜ୍ କରୁଛୁ, ଲଙ୍ଗ ରନ୍ ରିଲିଜ୍ କରୁଛୁ, ବଡ଼ା ହିଟ୍ ହେଇଛି ଆମର ଡିଷ୍ଟ୍ରିବ୍ୟୁସନ୍ ହାଉସ୍ରେ। ତ ଦିଲୀପ ଭାଇର ଯାହା ଆଶା ଅଛି, ଡେଫିନେଟଲି ଆମେ ଚେଷ୍ଟା କରିବୁ ଫୁଲଫିଲ୍ କରିବାକୁ। ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ପ୍ରକାଶ ଫିଲ୍ମ ତରଫରେ ମୁଁ ଏତିକି କହିବି ଯେ ପ୍ରକାଶ ଫିଲ୍ମସ୍ और ମୁଁ ପର୍ସନାଲ ଫୁଲ୍ ଚେଷ୍ଟା କରିବି ଯେ ଯେତେ ଭଲ ରିଲିଜ୍ ହେଇପାରୁ, ଯେତେ ଭଲ ଆମେ ଚେନ୍ ଫୁଲଫିଲ୍ କରିପାରୁ କରିବି। ଆଣ୍ଡ ନିଶ୍ଚିତ ଦିଲୀପ ଭାଇ ବହୁତ ପୁରୁଣା ଡାଇରେକ୍ଟର, ଭଲ ପିକ୍ଚର କରିଛନ୍ତି, ଗୀତ ବି ଭଲ ଅଛି। ଅଡ଼ିଏନ୍ସ ଉପରେ ଡିପେଣ୍ଡ କରୁଛି, ଆପଣମାନଙ୍କର ସପୋର୍ଟ ରହିବ, ଡେଫିନେଟଲି ପିକ୍ଚର ଭଲ ଚାଲିବ। ଆମର ପୁରା ସହଯୋଗ ରହିବ ଦିଲୀପ ଜି, don't worry. ଆମେ ଯେତିକି ହେବ ଆମ ତରଫରେ ପ୍ରକାଶ ଆପଣଙ୍କୁ ସପୋର୍ଟ କରିବୁ।
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ସ୍ମୃତି ଆର୍ ସାର୍ଙ୍କ ଠାରୁ ଯେ ସେ କ'ଣ ବେଷ୍ଟ ୱିଶେସ୍ ଦେବା ପାଇଁ ଚାହୁଁଛନ୍ତି।
Good evening everyone. ଆମର ମ୍ୟୁଜିକ୍ ବହୁତ ଲକି କି ଶମ୍ଭୁର ମ୍ୟୁଜିକ୍ ରାଇଟ୍ସ ଆମେ ଆକ୍ୱାୟାର କରୁଛୁ। ସୋ ଟିମ୍ ଆମର ମ୍ୟୁଜିକ୍ ତରଫରୁ ଶମ୍ଭୁକୁ ଅଲ୍ the best. ଆଉ ରିଲିଜ୍ ହେଲା ପରେ ସମସ୍ତେ ନିଶ୍ଚୟ ଦେଖିବାକୁ ଯିବେ ମୁଭିଟିକୁ, ବହୁତ ସାରା ଭଲ ପାଇବା ଦେବେ। ଗୀତ ଗୁଡ଼ିକୁ ବହୁତ ସୁନ୍ଦର ହେଇଛି, ଆଶା କରୁଛି ସିନେମାଟା ବି ବହୁତ ସୁନ୍ଦର ହେଇଥିବ। So all the best to team Shambhu. Thank you.
Okay, ବହୁତ ବହୁତ ଧନ୍ୟବାଦ, thank you.
Thank you so much. ଆମେ ଅଲରେଡି ସମ୍ମାନିତ ହେଇସାରିଛୁ। ବର୍ତ୍ତମାନ ଟ୍ରେଲର ରିଲିଜ କରିବା ଟାଇମ୍, ଯୋଉଥିପାଇଁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି। ଫିଲ୍ମର ଝଲକ କେମିତି ହେଇଛି, ମିଡିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ।
ତ ଯେମିତି କହୁଥିଲି, ସମସ୍ତେ ତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କି ଆଜି ଏଠାରେ ଆମେ ଆସି ଉପସ୍ଥିତ ହେଇଛେ audio release and trailer release. ସତରେ ଗୋଟେ ମୁଭି ରିଲିଜ ହେବା ପଛରେ ଅଡିଓ ଆଉ ଟ୍ରେଲରର ଭ୍ୟାଲ୍ୟୁ ବହୁତ ଅଧିକ ରହିଥାଏ। କଥାରେ ଅଛି, ଓଡ଼ିଶା ଦେଖା ଶିଖା ଓଡ଼ିଶା, ଯେମିତି ଦେଖିବା ସେମିତି ଶିଖିବା। ତ ଆପଣମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ତା ସହିତ ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି। କିନ୍ତୁ ଏଇ ମୁଭିରେ ଥିବା ସେଇ ଆର୍ଟିଷ୍ଟ ମାନଙ୍କର ଭୂମିକା ଜାଣିବା ବି ବହୁତ ଇଣ୍ଟରେଷ୍ଟେଡ୍ ଅଛି, କାହିଁକି ନା କିଏ କୋଉ କ୍ୟାରେକ୍ଟରରେ, ଆପଣମାନେ କାହାକୁ କୋଉ କ୍ୟାରେକ୍ଟରରେ ଦେଖିବାକୁ ଯାଉଛନ୍ତି, ସେଇଟା ବି ବହୁତ ମହତ୍ଵ ରହୁଛି। ତେବେ ମୁଁ ଏବେ ଆମର କାଷ୍ଟିଂ ହେଇଥିବା ସେଇ ଆର୍ଟିଷ୍ଟ ମାନଙ୍କର ନାଁ ଜଣାଇବା ପାଇଁ ଚାହିଁବି। ଶୁଭମ sir, Piyush sir, Hari sir, Jiban sir, Chintamani sir, Mitu Mithun sir, Black Rabi sir, Montu sir, Saroj Das sir, Aishwarya ma'am, Hathi sir and Disco Reddy sir. ସତରେ ପାଞ୍ଚ ଆଙ୍ଗୁଠିର ମିଶ୍ରଣରେ ଯେମିତି ମୁଠା ହେଇଥାଏ, ଠିକ ସେମିତି ସବୁ ଆର୍ଟିଷ୍ଟ ମାନଙ୍କର ସେତିକି ସହଯୋଗରେ ଗୋଟେ ଫିଲ୍ମ ମଧ୍ୟ କମ୍ପ୍ଲିଟ ହେଇଥାଏ। Thank you ଜଣାଇବା ପାଇଁ କି ଚାହିଁବି ସେଇ ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନଙ୍କର ଭ୍ୟାଲୁଏବଲ ସେଇ ଆକ୍ଟିଂ ମାଧ୍ୟମରେ ଏହି ଫିଲ୍ମକୁ ଟୋଟାଲି ବେଷ୍ଟ ବନେଇଛନ୍ତି। ତ ଫାର୍ଷ୍ଟ ମୋ ପାଖରେ ଆସିକି ଆମର ଡିରେକ୍ଟର ସାର୍ ପହଞ୍ଚି ସାରିଛନ୍ତି, ଏସ୍ ଦିଲୀପ ସାର୍।
ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ପ୍ରଡ୍ୟୁସର ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ନିମନ୍ତେ। ବିଭୂତି ଜେନା ସାର୍, ପ୍ଲିଜ ସାର୍, ଷ୍ଟେଜ ଉପରକୁ ଆସିବେ ଆଣ୍ଡ ଆପଣଙ୍କର ଭୂମିକା ଏଠାରେ ବହୁତ ହି ମହତ୍ୱପୂର୍ଣ୍ଣ। ତ ଏକ ଜୋରଦାର କରତାଳି ନିହାତି ଦରକାର ଆମ ପ୍ରଡ୍ୟୁସର ସାର୍ଙ୍କ ପାଇଁ, କାହିଁକିନା ଯାହାଙ୍କ ପାଇଁ ଆଜିର ଏଇ ଫିଲ୍ମ ଏଇ ମାର୍କେଟରେ ନମ୍ବର 1 ହବା ପାଇଁ ଯାଉଛି। ତ thank you sir, ନିଜର ଭ୍ୟାଲୁଏବଲ ଟାଇମ୍ ଦେଇଥିବାରୁ। ତ ଏଇ ମୋମେଣ୍ଟରେ ଆପଣଙ୍କ ପାଖରୁ ଦୁଇ ପଦ ଶୁଣିବା ତ ନିହାତି ଜରୁରୀ ଅଛି।
ଆପଣମାନଙ୍କୁ ବର୍ତ୍ତମାନ ଆଜି ଶମ୍ଭୁର ଆମେ ଅଡ଼ିଓ ରିଲିଜ୍ କରିବାକୁ ଯାଉଛୁ। ବହୁତ ଦୁଃଖ ଝଡ଼ଝଞ୍ଜା ଭିତରେ ଗତି କରିକି ଆଜି ଆସି ଆମେ ଷ୍ଟେଜରେ ପହଞ୍ଚି ଯାଇଛୁ। ଆମର ସେନ୍ସର ପାସ୍ ହେଇଛି। ଆମେ ସେନ୍ସରକୁ ଅପେକ୍ଷା କରୁଛୁ। ସେନ୍ସର ପାସ୍ ହେଲା ପରେ ଆମେ ଅଡ଼ିଓ ରିଲିଜ୍ କରିବୁ। 31st date final ହେଇଛି। ପ୍ରକାଶ ଫିଲ୍ମ ଆମର ରିଲିଜ୍ ଦାୟିତ୍ୱ ନେଇଛନ୍ତି। ଆମେ 31stରେ ଆମେ ପିକ୍ଚର ଆମର ରିଲିଜ୍ କରିବାକୁ ଯାଉଛୁ। ଆଜି ଆପଣମାନଙ୍କ ଗହଣରେ ଆମେ ଅଡ଼ିଓ ରିଲିଜ୍ କରୁଛୁ। ଆପଣଙ୍କ ସହଯୋଗ କାମନା କରୁଛୁ। ମୁଁ ଆଶା କରେ ଆପଣଙ୍କ ସହଯୋଗ ନିଶ୍ଚୟ ଆମକୁ ଆଗକୁ ବଢ଼େଇ ପାରିବ। ଆଜିକାର ଅଡ଼ିଓ ରିଲିଜ୍ରେ ଆପଣମାନଙ୍କ ଉପସ୍ଥିତି ମୁଁ ଆପଣମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି ଯେ ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆସି ଏ ଜାଗାରେ ପହଞ୍ଚୁଛନ୍ତି, ସେଥିପାଇଁ ମୁଁ ଭାରି ଖୁସି। ଆଉ ଏଇଭଳିଆ ଆମେ ଆମ ପ୍ରଡ୍ୟୁସର ଭାଇମାନେ ଯଦି ସେମାନେ ଆମେ ରହିଛୁ, ଏଇଭଳିଆ ରହିକି ଆମର ଓଡ଼ିଆ ଫିଲ୍ମ ଆଗକୁ ବଢ଼ି ଚାଲୁ। ପ୍ରଡ୍ୟୁସର ଭାଇମାନେ, ନୂଆ ନୂଆ ପ୍ରଡ୍ୟୁସର ଭାଇମାନେ ବାହାରନ୍ତୁ, ଆମେ ଆଗେଇ ଚାଲୁ, ଆମ ପୂର୍ବ ଅବସ୍ଥା ଫେରି ଆସୁ। ପୁଣି ହଲ୍ ସଂଖ୍ୟା, ଆପଣ ଆଗରୁ ହଲ୍ ସଂଖ୍ୟା ଯେମିତି ଥିଲା 365 ହଲ୍, ପୁଣି 365 ହଲ୍ ଗଢ଼ି ଉଠୁ। ଆମେ ପ୍ରଡ୍ୟୁସର ଭାଇ ଆଉ ଅଧିକା ଗଢ଼ି ଉଠନ୍ତୁ, ଆଗେଇ ଆସନ୍ତୁ। ପୁଣି ଆମେ ଆଗେ ଭଳିଆ ଆଗ ଭଳିଆ ପିକ୍ଚର କରିଚାଲୁ। ଆନ୍ଧ୍ରା ଏବଂ ବେଙ୍ଗଲ ଭଳିଆ ଆମେ ପୁଣି ଆଗ ଯେଉଁ ପୂର୍ବ ଅବସ୍ଥା ଥିଲା, ସେ ପୂର୍ବ ଅବସ୍ଥା ଫେରି ଆସିବାକୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ସହଯୋଗ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପ୍ରେଜେନ୍ସ ସେତିକି ବହୁତ ହି ମହତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ଫେଭରେଟ୍, ଆପଣମାନଙ୍କର ଫେଭରେଟ୍ ଆର୍ଟିଷ୍ଟ ମାନଙ୍କୁ ଷ୍ଟେଜକୁ welcome କରିବି। Shubham sir, please come on to the stage. Piyush sir, Jiban sir, Hari sir, Chintamani sir, Mitu Mithun sir, Black Ravi sir, Montu sir, Saroj sir, Hati sir, Aishwarya ma'am, Disco Reddy sir, please come on to the stage. Please come on to the stage, all artists, please. ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ କି ଚାହିଁବି ମଞ୍ଚ ଉପରକୁ ଆସିବା ପାଇଁ all producers and directors of Ollywood industry. Again, Titu Nayak sir, Atish sir, Sachikant sir, Sthita sir, Sridhar sir, Amulya sir, Jha sir, Sudhakar Basant sir, Tiki sir, Rajani sir and Hari sir also, Sanjay sir also. Please ସମସ୍ତେ ମଞ୍ଚ ଉପରକୁ ଆସିବେ। ଆଣ୍ଡ ବର୍ତ୍ତମାନ ଆମେ ସମସ୍ତେ ଯୋଉଥିପାଇଁ କି ଏତେ ଏକ୍ସାଇଟେଡ ଅଛେ ଆଣ୍ଡ ଯୋଉ ଦିନକୁ ଆମେ ସମସ୍ତେ ଅପେକ୍ଷା କରିକି ରହିଥିଲେ, and yes, that was audio and trailer release moment. So ଯେଉଁମାନେ ବି ପ୍ରେଜେଣ୍ଟ ଅଛନ୍ତି, ଗୋଟେ ଜୋରଦାର କରତାଳି ସହିତ ଆମେ ଆଜିର ଅଡିଓ ଆଣ୍ଡ ଟ୍ରେଲର ରିଲିଜ କରିବା। ତ ସମସ୍ତଙ୍କର ହାତରେ ଗୋଟେ କରତାଳି ଆସିଲେ ବହୁତ ହି ଭଲ ଲାଗିବ।
ଆଉ ତା ମର୍ଦାଙ୍ଗି ଦେଖି ମୁଁ ତାର ଏକଦମ ଫ୍ୟାନ୍ ହେଇଗଲି।
ନାୟକ ସାର୍। ଗୋଟେ ଜୋରଦାର କରତାଳି ଦେଇ ସର୍ବପ୍ରଥମେ ସ୍ୱାଗତ କରିବା ଟୁଟୁ ନାୟକ ସାର୍। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ଅତିଥି ମାନଙ୍କୁ ସମ୍ମାନୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ନିମନ୍ତେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ କି ଚାହିଁବି ସଚିକାନ୍ତ ସାର୍ଙ୍କୁ, ପ୍ଲିଜ ମଞ୍ଚ ଉପରକୁ ଆସିବେ। ଏବଂ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର director S Dilip sir and producer Bibhuti Jena ସାର୍ଙ୍କୁ ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ସମ୍ମାନୀୟ ଉତ୍ତରୀ ଦେଇ ସମ୍ମାନିତ କରିବା ନିମନ୍ତେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପରେ ପରେ ମୁଁ ମାର୍ଥା ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ନିମନ୍ତେ ଏବଂ ଆମର ପ୍ରଡ୍ୟୁସର ଡିରେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ଉତ୍ତରୀ ଏବଂ ସମ୍ମାନୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ନିମନ୍ତେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ କି ଚାହିଁବି ଅମୂଲ୍ୟ ସାର୍ଙ୍କୁ, ପ୍ଲିଜ ସାର୍ ମଞ୍ଚ ଉପରକୁ ଆସିବେ ଏବଂ ଆମର ପ୍ରଡ୍ୟୁସର ଡିରେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଆସିବା ନିମନ୍ତେ ସୁଧାକର ବସନ୍ତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବା ନିମନ୍ତେ ଏବଂ ଆମର ପ୍ରଡ୍ୟୁସର ଡିରେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମ୍ମାନୀୟ ଉତ୍ତରୀୟ ଏବଂ ସମ୍ମାନୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଉଛି। ସମସ୍ତଙ୍କ ହାତରେ ଗୋଟେ ଜୋରଦାର କରତାଳି ଆସିବା ନିହାତି ଜରୁରୀ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଟିକି ସାର୍ଙ୍କୁ। ଟିକି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ ମଞ୍ଚ ଉପରକୁ ଆସିବେ ଏବଂ ସାର୍ ଆମର ଡିରେକ୍ଟର ପ୍ରଡ୍ୟୁସର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ ଜଣାଇବେ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଆସିବା ପାଇଁ ସ୍ଥିତ ସାର୍ଙ୍କୁ। ସ୍ଥିତ ସାର୍ ପ୍ଲିଜ ମଞ୍ଚ ଉପରକୁ ଆସିବେ ଏବଂ ଆମର ପ୍ରଡ୍ୟୁସର ଡିରେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଜଣାଇବେ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଅମୂଲ୍ୟ ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ରଜନୀ ସାର୍ଙ୍କୁ। ରଜନୀ ସାର୍ ପ୍ଲିଜ ମଞ୍ଚ ଉପରକୁ ଆସିବେ ଏବଂ ଆମର ପ୍ରଡ୍ୟୁସର ଡିରେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ସତରେ ମୂଲ୍ୟବାନ ସମୟ ଦେଇ ସାର୍ ମାନେ ଆସିଛନ୍ତି, ତ ତାଙ୍କ ସହିତ ଫଟୋ ରହିବା ନିହାତି ଜରୁରୀ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଝା ସାର୍ଙ୍କୁ, ପ୍ଲିଜ ଝା ସାର୍ ମଞ୍ଚ ଉପରକୁ ଆସିବେ ଏବଂ ଆମର ଡିରେକ୍ଟର ଏବଂ ପ୍ରଡ୍ୟୁସର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ଅତିଥିଙ୍କୁ ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ସମସ୍ତଙ୍କ ହାତରେ ଏକ ଜୋରଦାର ତାଳି ଆସିବା ନିହାତି ଦରକାର। ଯୋଉମାନଙ୍କ ପାଇଁ ଆମର ଇଣ୍ଡଷ୍ଟ୍ରି ଆଜି ଲୋକଲୋଚନକୁ ଆସିଛି, ଯୋଉମାନଙ୍କର ସେତିକି ସପୋର୍ଟରେ ଆମେ ଆଗକୁ ଯାଉଛୁ, ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ସବୁବେଳେ ନିହାତି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ହରି ସାର୍ଙ୍କୁ। ହରି ସାର୍ ମଞ୍ଚ ଉପରକୁ ଆସିବେ ଏବଂ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ସମ୍ମାନୀୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ସଞ୍ଜୟ ସାର୍ଙ୍କୁ। ସଞ୍ଜୟ ସାର୍ ପ୍ଲିଜ ମଞ୍ଚ ଉପରକୁ ଆସିବେ ଏବଂ ଆମର ଡିରେକ୍ଟର ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ପରେ ପରେ ମୁଁ ଅନୁରୋଧ କରୁଛି ନୃସିଂହ ସାର୍ଙ୍କୁ, ସାର୍ ମଞ୍ଚ ଉପରକୁ ଆସିବେ ଏବଂ ପ୍ରଡ୍ୟୁସର ଡିରେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ଅତିଥିଙ୍କୁ ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ପରେ ପରେ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ନିମନ୍ତେ ସ୍ମୃତି ଆର୍ ସାର୍ଙ୍କୁ। ସାର୍, ପ୍ଲିଜ ମଞ୍ଚ ଉପରକୁ ଆସିବେ ଏବଂ ଆମର ଡିରେକ୍ଟର ପ୍ରଡ୍ୟୁସର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମ୍ମାନୀୟ ଅତିଥିଙ୍କୁ ସମ୍ମାନୀୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଜଣାଇବେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଅଭିନବ ସାର୍ଙ୍କୁ, ଅଭିନବ ସାର୍ ମଞ୍ଚ ଉପରକୁ ଆସିବେ ଏବଂ ଆମର ଡିରେକ୍ଟର ପ୍ରଡ୍ୟୁସର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସମ୍ମାନିତ ଜଣାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଜର ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କର ଆଶୀର୍ବାଦ ନେଇ ଆମର ଅନୁପମା ମୁଭିଜ ଦ୍ୱାରା ଆସିବାକୁ ଯାଉଥିବା team and the best film ହବାକୁ ଯାଉଥିବା ଫିଲ୍ମ ଶମ୍ଭୁ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟ ଛୁଇଁବ। ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ, ଗୋଟେ ମିନିଟ୍ ରୁହନ୍ତୁ, ପଳେଇଲେ କେମିତି ହବ? ଫଟୋଟା ନେଇ ହରେଇଛି, କିଏ କେତେ ପାଇଛି ବଡ଼ କଥା ନୁହେଁ। ଯୋଉ ଭଦ୍ର ବ୍ୟକ୍ତିମାନେ, ଯୋଉ ପ୍ରଯୋଜକ ମହାନୁଭବ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ଇଣ୍ଡଷ୍ଟ୍ରିକୁ ଦୀର୍ଘ 30ରୁ 40 ବର୍ଷ ହେଲା ମାନେ ନିଜ କାନ୍ଧରେ ବୋହିକି ଏପର୍ଯ୍ୟନ୍ତ ଆସିଛନ୍ତି। କେତେ କଳାକାର, କେତେ ହିରୋ, କେତେ ହିରୋଇନ, କେତେ ନିର୍ଦ୍ଦେଶକ ତିଆରି କରିଛନ୍ତି, ବଟ୍ ସେମାନେ ଏବେ ବି ଅଛନ୍ତି ଫିଲ୍ଡରେ। ଆମେ କିଛି କରିବୁ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ତାଙ୍କୁ ବି ବହୁତ ସାଲ୍ୟୁଟ୍। ଆଉ ମୁଁ ଏତିକି କହୁଛି, ଯେପର୍ଯ୍ୟନ୍ତ ପ୍ରଯୋଜକ ଅଛି ଇଣ୍ଡଷ୍ଟ୍ରି ସେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ପ୍ରଡ୍ୟୁସରଙ୍କ ପାଖରେ ନିର୍ଦ୍ଦେଶକ ଅଛି ସେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ସେମିତି ଚାଲିଥିବ। ଜୟ କଳା, ଜୟ ଫିଲ୍ମ। Thank you.
ଆଉ ପ୍ରଡ୍ୟୁସର ବିଷୟରେ ଭାବିଲା, କାହିଁକିନା ମୁଁ କହିବି, ରିକ୍ୱେଷ୍ଟ କରିବି ସବୁ ଡାଇରେକ୍ଟରମାନଙ୍କୁ କଥା ଭାବନ୍ତୁ, କାରଣ ପ୍ରଡ୍ୟୁସର ବଞ୍ଚିଲେ ଲୋକେ ଫ୍ୟାମିଲି ବଞ୍ଚିବ। ମୁଁ ପ୍ରଥମରୁ କହି ଆସିଛି, ପ୍ରଡ୍ୟୁସର ହେଉଛି ମେନ୍। ପ୍ରଡ୍ୟୁସର ଫିଲ୍ମ କଲେ ଆର୍ଟିଷ୍ଟ, ଟେକ୍ନିସିଆନ ସମସ୍ତେ କାମ ପାଇବେ। ତେଣୁ ପ୍ରଡ୍ୟୁସରକୁ ବଞ୍ଚା। ଧନ୍ୟବାଦ ଦେଲି ଭାଇଙ୍କୁ ଆମର ପାଆନ୍ତୁ ଏବଂ ଫିଲ୍ମ ପରେ ଫିଲ୍ମ କରିଚାଲନ୍ତୁ। ଧନ୍ୟବାଦ।
ବଡ଼ କଥା ହେଲା, ଯେତେବେଳେ ଏମିତି ଗୋଟେ ପ୍ଲାନିଂ ଚାଲିଲା ଯେ ଅଡିଓ ରିଲିଜ ହଉଛି, ମୁଁ ଭାଇଙ୍କୁ କହିଥିଲି, ବିଭୂତି ଭାଇଙ୍କୁ କହିଥିଲି, ଯେହେତୁ ତମେ ପ୍ରଥମେ ଇଣ୍ଡଷ୍ଟ୍ରିରେ ଜଏନ୍ କଲ, ତମକୁ କିଛି ପ୍ରଯୋଜକଙ୍କ ବଡ଼ ଭାଇ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ତମେ ତାଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହବା ଦରକାର। ଯେହେତୁ ଖୁସି ଲାଗୁଛି ଆଜି ଏତେ ମାନେ କହି ହଉନି ସେ କଥା, ଯୋଉ ବଡ଼ ଭାଇ ମାନେ, ଯୋଉ ପ୍ରଯୋଜକ ମାନେ ଆଜି ଅଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରନ୍ତି, ଏ ଇଣ୍ଡଷ୍ଟ୍ରିକୁ ଏମିତି ଆଗକୁ ନେଇକି ଚାଲନ୍ତୁ, ତାଙ୍କ ସହିତ ବିଭୂତି ଭାଇ ବି ତାଳ ଦେଇକି ଆଗକୁ ଚାଲନ୍ତୁ। ଏ ଶମ୍ଭୁ ପରେ ଶମ୍ଭୁ 2 ବି ସେ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହୁ, ଏ ଶମ୍ଭୁ ହିଟ୍ ହଉ। ଆଉ ଯୋଉ ପିଲାଟି କାମ କରୁଛି ଶୁଭମ, ସେ ବହୁତ ବଢିଆ କାମ କରିଛି। ଆମେ ମାନେ ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ। ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ଯିବୁ। Thank you everybody.
ଭଲ ହେଇଛି। ରଜନୀ ରଞ୍ଜନ ସାର୍ ଲେଖିଛନ୍ତି। ଫିଲ୍ମଟି ଗଢ଼ା ହେଇଛି।